ରାଜ୍ୟରେ ଚାଲିଛି 5T ସହିତ ମୋ ସରକାର। ଜନସାଧାରଣଙ୍କୁ ତ୍ୱରିତ ସେବା ପ୍ରଦାନ କରିବା ପାଇଁ ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟ ଆଗରେ ଖୋଦିତ ହୋଇଛି 5Tର ସୂଚନା ଫଳକ। ଏହା କେବଳ ଘୋଷଣା ସର୍ବସ୍ୱ। ବାସ୍ତବ କ୍ଷେତ୍ରରେ କିପରି ଚାଲିଛି ସରକାରୀ ସେବା, ଦେଖନ୍ତୁ ଏକ ରିପୋର୍ଟ। ଜଗତସିଂହପୁର ଜିଲ୍ଲା ଏରସମା ତହସିଲରେ ଦିନ ଏକରେ ନାହାନ୍ତି କର୍ମଚାରୀ। ଚିଟଫଣ୍ଡ ଅର୍ଥ ପାଇବା ପାଇଁ ତହସିଲ ଆଗରେ ଲାଗିଛି ଲୋକଙ୍କର ଲମ୍ବା ଲାଇନ। ସେପଟେ ଚୌକିରେ ନାହାନ୍ତି କର୍ମଚାରୀ। ଉକ୍ତ ସମସ୍ତ ବିଷୟରେ ଅତିରିକ୍ତ ତହସିଲଦାରଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲେ ଆମ ପ୍ରତିନିଧି। କିନ୍ତୁ ଅତିରିକ୍ତ ତହସିଲଦାର ଜ୍ଞାନୀ ମହାନ୍ତି କଥାକୁ ଏଡ଼ାଇ ଯାଇ କହିଥିଲେ, ଜିଲ୍ଲାପାଳଙ୍କର ସ୍ପଷ୍ଟ ନିର୍ଦ୍ଦେଶ, ଆମେ ମିଡିଆ ଆଗରେ ରଖିପାରିବୁ ନାହିଁ ମତାମତ, ଯାହା ଟ୍ରାନ୍ସପାରେନ୍ସି ଉପରେ ଉଠିଛି ବଡ଼ ପ୍ରଶ୍ନ। ଏରସମାରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।